ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମର JNVST 2022 ବା ନବୋଦୟର ଯେଉଁ କ୍ଲାସ୍ 6ର ଏକ୍ଜାମଟି ହେଇଥିଲା, ତାର ଆଜି ରେଜଲ୍ଟ ଆସିଯାଇଛି। ତ ଯେଉଁମାନେ ଏ ଯାଏଁ ନ ଦେଖିଛ, ସେମାନେ ଦେଖିନିଅ। ଫୁଲ୍ ପ୍ରୋସେସ୍ ମୁଁ କହିଦେଉଛି। ତୁମେମାନେ ମୋବାଇଲରେ ମଧ୍ୟ ଚେକ୍ କରିପାରିବ, ଲ୍ୟାପଟପ୍ରେ ମଧ୍ୟ ଚେକ୍ କରିପାରିବ। ଲିଙ୍କ୍ ଗୋଟିଏ, ତ ଲିଙ୍କ୍ଟା ମୁଁ ବର୍ତ୍ତମାନ ସେୟାର କରିଦେଉଛି। ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ରେ ଦେଇଦେବି ଲିଙ୍କ୍ଟି, ତୁମେମାନେ ସେଠି ଯାଇକି ଦେଖିପାରିବ। ଓକେ, ତ ଦେଖିବା କେମିତି ପ୍ରୋସେସ୍ ରହୁଛି ଚେକ୍ କରିବାର। ବର୍ତ୍ତମାନ ଏଥର ଯେଉଁ ରେଜଲ୍ଟ ଆସିଛି, ରେଜଲ୍ଟରେ ତୁମମାନଙ୍କର ମାର୍କ ଆସିବନି। ଓନ୍ଲି ସେ ଡାଇରେକ୍ଟ ତୁମମାନଙ୍କୁ ନୋଟିଫିକେସନ୍ ଦେଇଦେଉଛି, ତୁମେମାନେ ପାସ୍ ହେଇଛ, ତୁମେ ଏଲିଜିବଲ୍ ହେଉଛ କି ନାହିଁ। ଓକେ, ତ ଦେଖ, ବର୍ତ୍ତମାନ ମୋ ପାଖରେ ଦୁଇଟି ରୋଲ୍ ନମ୍ବର ଅଛି। ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି, ଦେଖିନେବା କେମିତି ତୁମେମାନେ ଚେକ୍ କରିବ। ତ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ ମଧ୍ୟ କର। ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। ଓକେ, ବର୍ତ୍ତମାନ ଦେଖିନେବା। ତ ତୁମର ପ୍ରଥମେ ଦେଇଛି enter your roll number। Roll number entry କରିବ। ରୋଲ୍ ନମ୍ବର ଆଉ date of birth properly enter କଲା ପରେ ତୁମେମାନେ ଯାଇକି ଚେକ୍ କରିପାରିବ। ତ ରୋଲ୍ ନମ୍ବର ଏଣ୍ଟର କରିଦେଲି, ବର୍ତ୍ତମାନ ମୁଁ ଏଣ୍ଟର କରୁଛି। ତାର ବର୍ତ୍ତମାନ ତୁମର ହେଲା ଡେଟ୍ ଅଫ୍ ବାର୍ଥ କ'ଣ ଦେଇଛି? ପ୍ରଥମେ ତୁମେ ଡେଟ୍ ଦେବ, ତାପରେ ମନ୍ଥ ଦେବ, ତାପରେ ତୁମର ଇୟର୍ ଦେବ। ତୁମର ଡେଟ୍ ଯେଉଁ ଅନୁସାରେ ଥିବ, ସେ ଅନୁସାରେ ଦେବ। ଆଗେ ଡେଟ୍ ସିଲେକ୍ଟ କରିନେବ। ଦେଖ, ଯଦି ତୁମେମାନେ ଭୁଲ କମ୍ବିନେସନ୍, ମୁଁ ଜାଣି ଶୁଣି ଜାଣିକି ଗୋଟେ ଭୁଲ କମ୍ବିନେସନ୍ ଦେଲି। ଯଦି ତୁମେମାନେ ଭୁଲ କମ୍ବିନେସନ୍ ଦେଉଛ, ତୁମର ଆସିବ ଇନଭ୍ୟାଲିଡ଼ କମ୍ବିନେସନ୍ ଅଫ୍ କ୍ରେଡେନ୍ସିଆଲ୍। ତ ବର୍ତ୍ତମାନ ଠିକ୍, ଦେଖ, ବର୍ତ୍ତମାନ ଆମେ ଠିକ୍ ଗୋଟେ କ୍ରେଡେନ୍ସିଆଲ୍ ଦେଇକି ଦେଖିବା। କ୍ରେଡେନ୍ସିଆଲ୍ ମିନ୍ସ ତୁମର ଏଣ୍ଟର ରୋଲ୍ ନମ୍ବର, ତା ସହିତ ତୁମର ମ୍ୟାଚ୍ କରୁଥିବା ଦରକାର ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଦେଖ, ଯେତେବେଳେ ମୁଁ ବର୍ତ୍ତମାନ ତୁମର ଥିଲା ଇନଭ୍ୟାଲିଡ଼ କମ୍ବିନେସନ୍ ଅଫ୍ କ୍ରେଡେନ୍ସିଆଲ୍। ଦେଖ, ବର୍ତ୍ତମାନ ମୁଁ ଚେଞ୍ଜ କରୁଛି ଡେଟ୍ଟା, ବର୍ତ୍ତମାନ ମୁଁ ପ୍ରପର୍ କରୁଛି। ଡେଟ୍ ପ୍ରପର୍ କଲା ପରେ ତୁମମାନଙ୍କୁ ରେଜଲ୍ଟ ଆସିଯିବ। ରେଜଲ୍ଟ କ'ଣ ଆସିଲା? "Congratulation, you are provisionally selected for admission." ତ ଯେଉଁମାନଙ୍କୁ ତୁମକୁ ଏଇଟା ଦେଖୁଛି, "Congratulation, you are provisionally selected for admission", ତାମାନେ ତୁମେମାନେ ଅଲରେଡ଼ି ସିଲେକ୍ସନ୍ ହେଇଯାଇଛି, ତୁମେମାନେ ଆଡ଼ମିସନ୍ ଏଥର ନେଇପାରିବ। ଯଦି ତୁମେମାନେ ଭୁଲ, ଆଉ ଗୋଟେ ରୋଲ୍ ନମ୍ବର ମଧ୍ୟ ଆମ ପାଖରେ ଅଛି। ଯେଉଁମାନେ ଅନସିଲେକ୍ଟ ହେଇଛନ୍ତି, ଯେଉଁମାନେ ରେଜଲ୍ଟ ପାସ୍ କରିନାହାନ୍ତି, ସେମାନଙ୍କର କ'ଣ ଦେଖୁଛି, ସେଇଟା ବର୍ତ୍ତମାନ ଟିକେ ଦେଖିନେବା। ଗୋଟେ ନୂଆ ରୋଲ୍ ନମ୍ବର ମୁଁ ଆଡ଼୍ କରୁଛି, ଦେଖିବା ସେମାନେ ପାସ୍ କରିଛନ୍ତି କି ନାହିଁ। ଦେଖ, ବର୍ତ୍ତମାନ ଗୋଟେ ନୂଆ ରୋଲ୍ ନମ୍ବର ଆଡ଼୍ କଲି। ନୂଆ ରୋଲ୍ ନମ୍ବର ଆଡ଼୍ କଲା ପରେ ଦେଖ, ସେଠି କ'ଣ ଲେଖୁଛି? "Sorry, you are not consider for admission in main select list." ଯେଉଁ ଲିଷ୍ଟଟା ଆମର ମେନ୍ ସିଲେକ୍ଟ ଲିଷ୍ଟ ଯେଉଁଟା ବାହାରିଛି, ସେଥିରେ ତୁମେମାନେ ସିଲେକ୍ସନ୍ ହେଇନାହିଁ। ଯେଉଁ ରୋଲ୍ ନମ୍ବରଟା ବର୍ତ୍ତମାନ ଆଡ଼୍ କଲି, ସେ ସିଲେକ୍ସନ୍ ହେଇନାହିଁ। ତ ତୁମେମାନେ ଦେଖିଲ, ଏଠି ତୁମର ଡାଉନଲୋଡ଼ କିଛି ହେଉନି, କୌଣସି ରେଜଲ୍ଟ ତୁମମାନଙ୍କର ଦେଖାଉନି। ଯେଉଁମାନେ ପାସ୍ ହେଇଛ, କେଉଁ କେତେ ମାର୍କ ରଖିଲେ ଶୋ କରୁନି। ଯେଉଁମାନେ ପାସ୍ ହେଇଛ, ସେମାନଙ୍କର କେବଳ ଦେଖାଉଛି କଂଗ୍ରାଚୁଲେସନ୍ ମେଲ୍, କଂଗ୍ରାଚୁଲେସନ୍ ମେସେଜଟା। ଯେଉଁମାନେ ପାସ୍ କରିନାହ, ଫେଲ୍ ହେଇଯାଇଛ, ସେମାନଙ୍କର ଦେଖାଉଛି "Sorry, you are not consider for admission." Okay, ଯେଉଁମାନେ ଦେଖୁ ସାରିଲଣି ଚ୍ୟାନେଲ୍, ଯେଉଁମାନେ ଅଲରେଡ଼ି ଭିଡ଼ିଓଟିକୁ ଦେଖିଲ, ଯଦି ପସନ୍ଦ ଆସୁଛି ଲାଇକ୍ କର, ସେୟାର ମଧ୍ୟ କର ସାଙ୍ଗମାନଙ୍କ ସହିତ, ସୋ that ସେମାନେ ମଧ୍ୟ ଦେଖିପାରିବେ। ଯଦି ଯେଉଁମାନେ କେଉଁ ପ୍ରୋବ୍ଲେମ୍ ଫେସ୍ କରୁଛ, ରେଜଲ୍ଟ ଚେକ୍ କରିପାରୁନ, ତୁମେ କମେଣ୍ଟ ବକ୍ସରେ ରୋଲ୍ ନମ୍ବର ପେଷ୍ଟ କର, ନହେଲେ ଇଣ୍ଡିଭିଜୁଆଲି ଆମ ଆଇଡ଼ିକୁ, ମୋର ମେଲ୍ ଆଇଡ଼ି ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ତୁମେ ମେଲ୍ ବାଇ ଟିକେ ମେସେଜ୍ କଲେ ତୁମେମାନେ ରେଜଲ୍ଟ ମଧ୍ୟ ମୁଁ ତୁମମାନଙ୍କୁ ଜଣାଇ ପାରିବି। Okay, thank you.